ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ କୁଶଳରେ ଥିବେ। ମୋର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ମାନେ ଆପଣ ସତ୍ୟ ଅନୁସନ୍ଧାନରେ ଅଛନ୍ତି। ଆଜି ଆମେ ଏକ ବିଶେଷ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା ପ୍ରାଣାୟାମ ବା ପ୍ରାଣ ଉପାସନା କାହିଁକି କରାଯାଏ ଏବଂ କିପରି କରାଯାଏ ଇତ୍ୟାଦି ଇତ୍ୟାଦି। ମୋଟ ଉପରେ ପ୍ରାଣାୟାମର ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ସମୁଦାୟ ପ୍ରାଣାୟାମର ଅଭିବ୍ୟକ୍ତିକୁ ବୁଝି ଭିତରକୁ ପ୍ରବେଶ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ପ୍ରାଣ ଶବ୍ଦର ବ୍ୟୁତ୍ପତ୍ତି କେମିତି ହୋଇଛି? ପ୍ରାଣାୟାମ ପ୍ର ଉପସର୍ଗରେ ଅନ ଧାତୁରୁ ଉତ୍ପନ୍ନ। ଅନ ଧାତୁ ଜୀବନୀ ଶକ୍ତି ଚେତନା ବାଚକ ଅଟେ। ତେଣୁ ପ୍ରାଣ ଶବ୍ଦର ଅର୍ଥ ଚେତନା ଶକ୍ତି। ପ୍ରାଣାୟାମ ଶବ୍ଦର ଦୁଇଟି ଭାଗ ଅଛି, ଗୋଟିଏ ହେଉଛି ପ୍ରାଣ, ଅନ୍ୟଟି ହେଉଛି ଆୟାମ। ପ୍ରାଣ ଶବ୍ଦର ମୋଟାମୋଟି ଅର୍ଥ ହେଉଛି ଜୀବନ ତତ୍ତ୍ୱ। ଆୟାମ ଶବ୍ଦର ଅର୍ଥ ବିସ୍ତାର। ଆୟାମ ଶବ୍ଦର ବ୍ୟାଖ୍ୟା କଲେ କୁହାଯାଇପାରେ ଯେ ଏହା ବିସ୍ତାରର ପ୍ରାଣ ପ୍ରବାହକୁ କ୍ରିୟାଶୀଳ କରିବାର ପ୍ରକ୍ରିୟା। ପ୍ରାଣ ଶବ୍ଦ ସହିତ ପ୍ରାୟ ବାୟୁ ସଂଯୁକ୍ତ ହୋଇଥାଏ। ସେତେବେଳେ ଏହାର ଅର୍ଥ ହୁଏ ନାକ ଦ୍ୱାରା ଶ୍ୱାସ ଗ୍ରହଣ କରି ଫୁସଫୁସରେ ବିସ୍ତାର କରିବା ତଥା ରକ୍ତ ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନ ଅଂଶକୁ ସମଗ୍ର ଶରୀରରେ ପହଞ୍ଚାଇବା। ଏହି ପ୍ରକ୍ରିୟା ଶରୀରକୁ ବଞ୍ଚାଇ ରଖେ। ଏଠି ଏକ ବିଶେଷ କଥା ହେଲା, ପ୍ରତ୍ୟେକ ପ୍ରାଣୀର ଜୀବନ ଧାରଣ ସକାଶେ ଯେତିକି ଦରକାର କେବଳ ସେତିକି ପ୍ରାଣଶକ୍ତି ପ୍ରକୃତିର ଅନୁଦାନ ରୂପେ ତାହାକୁ ମିଳିଥାଏ। ଏହା ବ୍ୟତୀତ କେହି ଯଦି କିଛି ମହତ୍ତ୍ୱପୂର୍ଣ୍ଣ ସମ୍ବଳ ଲାଭ କରିବା ଲାଗି ଇଚ୍ଛା କରେ, ତେବେ ତାକୁ ପୁରୁଷାର୍ଥ କରିବା ଆବଶ୍ୟକ ହୁଏ। ସଂକଳ୍ପ ବଳ ଦ୍ୱାରା ତାଙ୍କୁ ବ୍ରହ୍ମାଣ୍ଡ ଚେତନରୁ ଅଭୀଷ୍ଟ ପରିମାଣର ପ୍ରାଣଶକ୍ତି ଆକର୍ଷଣ କରିବାକୁ ପଡ଼େ। ଶ୍ୱାସ ସାହାଯ୍ୟରେ ଅମ୍ଳଜାନକୁ ଯେପରି ସମଗ୍ର ଶରୀରରେ ପହଞ୍ଚାଇ ଦିଆଯାଏ, ସେହିପରି ଅଧିକ ମାତ୍ରାରେ ପ୍ରାଣଶକ୍ତି ପହଞ୍ଚାଇବାକୁ ହୁଏ। ଯୋଗଶାସ୍ତ୍ର ଅନୁମୋଦିତ ବିଶେଷ କ୍ରିୟା ପ୍ରକ୍ରିୟା ମାଧ୍ୟମରେ ସେହି ଅତିରିକ୍ତ ପ୍ରାଣଶକ୍ତିକୁ ଅଭୀଷ୍ଟ ଅବୟବ ଓ ସଂସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇବାକୁ ହୁଏ। ଏମିତି ପ୍ରାଣର ଆୟାମ ହୁଏ। ଯୋଗ ଦର୍ଶନ ଶାସ୍ତ୍ରରେ ପ୍ରାଣାୟାମର ସଂଜ୍ଞା ଦିଆଯାଇଛି। କ'ଣ ଦିଆଯାଇଛି? ତସ୍ମିନ୍ ସତୀ ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ପ୍ରାଣାୟାମ। ଅର୍ଥାତ୍ ଏପରି ହେବା ପରେ ବା ଠିକ୍ ଠିକ୍ ଆସନ ଲାଗିଯିବା ପରେ ଶ୍ୱାସ ପ୍ରଶ୍ୱାସ ଗତିର ବିଚ୍ଛେଦ ହୁଏ ଏବଂ ଶ୍ୱାସ ପ୍ରଶ୍ୱାସ ଗତିର ବିଚ୍ଛେଦର ନାମ ପ୍ରାଣାୟାମ। ଏଠି ସୂଚାଇ ଦେବାକୁ ଚାହେଁ ଯେ ଶ୍ୱାସ ପ୍ରଶ୍ୱାସର ଗତି ଦିନକୁ ଅର୍ଥାତ୍ ଦିନ ରାତି ମିଶି 24 ଘଣ୍ଟାରେ 21,600 ଥର ଚାଲିଥାଏ। ଏହି ହିସାବ ଅନୁଯାୟୀ ପ୍ରତି ମିନିଟରେ ପ୍ରାୟ 15 ଥର ଗତି ହୋଇଥାଏ। ଏହି ଗତିର ମାତ୍ରା କମାଇ ଦେବାକୁ ବା ଏହି ଗତିକୁ ମନ୍ଦାନ୍ୱିତ କରିବାକୁ ପ୍ରାଣାୟାମ କୁହାଯାଏ। ଟିକେ ପୂର୍ବରୁ ଆମେ କହିଛେ ଯେ ପ୍ରାଣର ଆୟାମ କହିଲେ ପ୍ରାଣ ପ୍ରବାହକୁ କ୍ରିୟାଶୀଳ କରିବାର ପ୍ରକ୍ରିୟା। ଏଠି ବୁଝିବାର କଥା, ପ୍ରାଣ ପ୍ରବାହକୁ କ୍ରିୟାଶୀଳ କଲେ ଶ୍ୱାସ ପ୍ରଶ୍ୱାସର ଗତି ବିଚ୍ଛେଦ କେମିତି ହୁଏ? ପ୍ରାଣ ପ୍ରବାହ ଯଦି କମ୍ ମାତ୍ରାରେ ହୁଏ, ତେବେ ଶରୀର ପ୍ରାଣଶକ୍ତି ପାଇବା ପାଇଁ ବ୍ୟାକୁଳିତ ହୁଏ। କାରଣ ପ୍ରାଣଶକ୍ତି ଶରୀର ପରିଚାଳନା ପାଇଁ ଉର୍ଜା ପ୍ରଦାନ କରେ। ତେଣୁ ପ୍ରାଣ ପ୍ରବାହ କ୍ରିୟାଶୀଳ ହେଲେ ଶରୀରକୁ ଆଉ ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡ଼ିନଥାଏ। କାରଣ ପ୍ରାଣ ପ୍ରବାହ ଦ୍ୱାରା ପ୍ରତ୍ୟେକ ଜୀବକୋଷରେ ପ୍ରାଣଶକ୍ତି ପହଞ୍ଚିଥାଏ। ତେଣୁ ଶରୀର ପ୍ରାଣଶକ୍ତି ପାଇଁ ବ୍ୟାକୁଳିତ ହୁଏ ନା ବା ତାକୁ ଅଧିକ ନିଶ୍ୱାସ ପ୍ରଶ୍ୱାସ ନେଇ ପ୍ରାଣଶକ୍ତିକୁ ତ୍ୱରାନ୍ୱିତ କରିବାକୁ ପଡ଼େ ନା। ତେଣୁ ଏଥିରୁ ଆମେ ବୁଝିଲେ ଯେ ପ୍ରାଣ ପ୍ରବାହକୁ କ୍ରିୟାଶୀଳ କଲେ ବା ପ୍ରାଣର ଆୟାମ ହେଲେ ଶ୍ୱାସ ପ୍ରଶ୍ୱାସର ଗତି ବିଚ୍ଛେଦ ହୋଇଥାଏ। ଜୀବନର ସାରତତ୍ତ୍ୱ ହେଉଛି ପ୍ରାଣ। ଏହି ପ୍ରାଣ ହିଁ ପ୍ରଗତିର ଆଧାର। ଏହି ମୂଲ୍ୟ ଦେଇ ସମୃଦ୍ଧି କ୍ରୟ କରାଯାଇପାରେ। ଏହା ହିଁ ସିଦ୍ଧି ଓ ବିଭୂତିର ଉତ୍ପନ୍ନ ସ୍ରୋତ। ଏହି ପ୍ରାଣତତ୍ତ୍ୱ ନିଜ ଭିତରେ ପ୍ରଚୁର ମାତ୍ରାରେ ପରିପୂର୍ଣ୍ଣ ହୋଇ ରହିଛି। ଏହାର ଚୁମ୍ବକତ୍ୱ ବଢ଼ାଇ ଦେଲେ ଅଭୀଷ୍ଟ ମାତ୍ରାରେ ଏହାକୁ ବିଶ୍ୱ ପ୍ରାଣରୁ ଆକର୍ଷଣ କରି ନିଜ ଭିତରେ ଧାରଣ କରାଯାଇପାରେ। ଶରୀର ମଧ୍ୟରେ ଏହି ପ୍ରାଣ ଭଣ୍ଡାରକୁ ପ୍ରାଣାୟାମ କୋଷ କୁହାଯାଏ। ସାଧାରଣତଃ ଏହା ପ୍ରସୁପ୍ତ ଅବସ୍ଥାରେ ପଡ଼ି ରହିଥାଏ।
ଏହାଦ୍ୱାରା କେବଳ ଶରୀର ନିର୍ବାହ କାମ ହୋଇଥାଏ। ସାଧନା ବିଜ୍ଞାନର ଆଧାର ଉପରେ ଏହାକୁ ଜାଗ୍ରତ କରାଯାଇପାରିଲେ ସାଧାରଣରୁ ଅସାଧାରଣ କାର୍ଯ୍ୟକ୍ଷମତା ବୃଦ୍ଧି କରାଯାଇପାରେ। ପ୍ରାଣର କ୍ଷମତା ଅସୀମ। ପ୍ରାଣ ସାଧନା ଦ୍ୱାରା ଏହି ଅସୀମତା ଦିଗରେ ଅଗ୍ରସର ହେବା, ପ୍ରାଚୁର୍ଯ୍ୟରେ ଶକ୍ତି ଲାଭ କରିବା ସମ୍ଭବ ହୋଇଥାଏ। ଯୋଗୀମୁନିମାନଙ୍କ ମତରେ ପ୍ରାଣ ହିଁ ସବୁର ଆଧାର। ପ୍ରାଣ ହିଁ ସମସ୍ତଙ୍କଠାରେ ଗତି ବା କାର୍ଯ୍ୟକ୍ଷମତା ଉତ୍ପନ୍ନ କରନ୍ତି, ଅର୍ଥାତ୍ ପ୍ରେରକ। ପ୍ରାଣକୁ ସମସ୍ତେ ଚାହନ୍ତି, ମାନନ୍ତି ଓ ଉପାସନା କରନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ ଯେ ପ୍ରାଣ ଓ ପ୍ରାଣବାୟୁ ଉଭୟ ସ୍ୱତନ୍ତ୍ର। ପ୍ରାଣର ସମ୍ପର୍କ ସର୍ବଦା ବ୍ୟବହାରର ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଅତ୍ୟନ୍ତ ଆକାଶ ସହିତ ସମ୍ବନ୍ଧିତ, ଯାହା ମଙ୍ଗଳଦାୟକ। ଶିବମୁନି ମହାରାଜ ପ୍ରାଣଶକ୍ତି କିପରି କାମ କରୁଛି ସେ ବିଷୟରେ ଉଦାହରଣ ଦେଇଛନ୍ତି, ଯେମିତିକି ସାଇକେଲ ପମ୍ପର ପିଷ୍ଟନ। ସାଇକେଲ ଟ୍ୟୁବରେ ପମ୍ପ ଦେଲାବେଳେ ପିଷ୍ଟନକୁ ଟେକିବାକୁ ହୁଏ। ଯେତେବେଳେ ଟ୍ୟୁବରେ ବାୟୁ ପ୍ରବେଶ କରେ, ଭଲପିନରେ ଥିବା ରବର ବାୟୁକୁ ବାହାରକୁ ଆସିବାକୁ ଦିଏ ନା, ଫଳରେ ଟ୍ୟୁବରେ ବାୟୁ ରହେ। ଯେତେ ଚାପ ଦେବ, ପିଷ୍ଟନ ତଳ ଉପର ହୋଇ ଉପରୁ ବାୟୁ ଆଣି ଟ୍ୟୁବରେ ଭରେ। ଅନୁରୂପ ଭାବରେ ପ୍ରାଣ ଆମ ବାହାରେ ଥିବା ପ୍ରଚୁର ପରିମାଣରେ ଥିବା ପ୍ରାଣଶକ୍ତି ସଞ୍ଚୟ କରି ଫୁସଫୁସକୁ ଯୋଗାଏ। ଏହି ପ୍ରାଣ ଅମ୍ଳଜାନ ସାହାଯ୍ୟରେ ହୃତ୍ପିଣ୍ଡରେ ଥିବା ରକ୍ତକୁ ଚକ୍ରାକାରରେ ଶରୀରର ସର୍ବାଙ୍ଗକୁ ଯୋଗାଇ ଦିଏ, ପୁଣି ମଧ୍ୟ ହୃତ୍ପିଣ୍ଡକୁ ଫେରିଆସେ। ଯିବା ସମୟରେ ଏହା ପ୍ରାଣରୂପ ରକ୍ତର ରଙ୍ଗ ଲାଲ ହୁଏ ଓ ଯେତେବେଳେ ଏହା ଫେରିବାକୁ ଲାଗେ, ସେତେବେଳେ କଳା ହୋଇଯାଏ। ଏହି କଳା ରକ୍ତ ହୃତ୍ପିଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପୁଣି ବାୟୁ ରୂପ ହୋଇ ପ୍ରାଣ ସହିତ ବାହାରକୁ ଚାଲିଆସେ। ପ୍ରାଣବାୟୁ ସହିତ ବାୟୁର ଅକ୍ସିଜେନ୍ ଯେତେବେଳେ ହୃତ୍ପିଣ୍ଡ ପର୍ଯ୍ୟନ୍ତ ପହଞ୍ଚେ ଏବଂ ହୃତ୍ପିଣ୍ଡରେ ଥିବା ଦୂଷିତ ରକ୍ତ ଏହି ପ୍ରାଣବାୟୁ ଯୋଗରେ ଆସିଲେ ଅଦ୍ଭୁତ ରୂପ ରାସାୟନିକ ପରିବର୍ତ୍ତନ ହୋଇ ବିଶୁଦ୍ଧ ରକ୍ତରେ ରୂପାନ୍ତରିତ ହୋଇଥାଏ। ଯେପରି ପାଣିକୁ ଅଗ୍ନି ଉପରେ ରଖିଦେଲେ ବା ବାଷ୍ପ ରୂପ ହୋଇଯାଏ, ସରି, ଯେପରି ପାଣିକୁ ଅଗ୍ନି ଉପରେ ରଖିଦେଲେ ବାଷ୍ପ ରୂପ ହୋଇଯାଏ, ଠିକ୍ ସେହିପରି ଭାବରେ ଜୀବକୋଷରେ ଅକ୍ସିଜେନର ଜାରଣ ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ ଏବଂ ଉତ୍ତାପ ମଧ୍ୟ ସୃଷ୍ଟି ହୁଏ। ଉକ୍ତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହିତ ମିଶି କଳା ହୋଇଯାଏ ଓ ହୃତ୍ପିଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା ପରେ ପୁଣି ବାୟୁ ରୂପ ହୋଇ ବାହାରକୁ ଆସିଥାଏ। ଏହିପରି ଭାବରେ ମନୁଷ୍ୟର ନାକ ରାସ୍ତାରେ ପ୍ରାଣବାୟୁର ବାରମ୍ବାର ରେଚକ ପୂରକ ହୋଇ ଚାଲିଛି। ବହୁ ସମୟ ଧରି ଯନ୍ତ୍ର ଚାଲିଲେ ଅତ୍ୟଧିକ ଗରମ ହୋଇଯିବା ହେତୁ ତାକୁ ଥଣ୍ଡା କରିବା ପାଇଁ ଆମେ ପିଉଥିବା ଜଳ ହିଁ ଏ କାର୍ଯ୍ୟ ତୁଲାଏ। ଏଠି ମୁଁ କହି ରଖିବାକୁ ଚାହେଁ, ପ୍ରାଣ ଶରୀର ଭିତରକୁ ଓ ବାହାରକୁ ଗତି କଲାବେଳେ ପ୍ରାଣର ଗତିରେ ପ୍ରାଣ ସହ ଏକ ତେଜପୂର୍ଣ୍ଣ ବାୟୁ ଯିବା ଆସିବା କରେ। ପ୍ରାଣ ସହିତ ସମ୍ବନ୍ଧିତ ଥିବାରୁ ଏହା ପ୍ରାଣବାୟୁ ନାମରେ ପରିଚିତ। ଆମେ ତାକୁ ନିଶ୍ୱାସ ପ୍ରଶ୍ୱାସ ନାମରେ ଜାଣିଥାନ୍ତି, କିନ୍ତୁ ପ୍ରାଣ ଏକ ଶକ୍ତି ମାନନ୍ତୁ, ଏହା ଜୀବନ ଶକ୍ତି। ସଂସାରରେ ଦୁଇ ପ୍ରକାର ଶକ୍ତି ଅଛି, ଗୋଟିଏ ଜ୍ଞାତ ଶକ୍ତି ଓ ଦ୍ୱିତୀୟଟି ଅଜ୍ଞାତ ଶକ୍ତି। ଚାଲିବା, ଉଠିବା, ବସିବା, ଶୋଇବା, ଦେଖିବା, ଶୁଙ୍ଘିବା, ଛୁଇଁବା ଆଦି କର୍ମ ଜ୍ଞାତ ଶକ୍ତି ଦ୍ୱାରା ହୋଇଥାଏ। ଏହା ମନୁଷ୍ୟ ଜାଣିବାରେ ଏବଂ ଚାହିଁବାରେ ହୁଏ। ଏତଦ୍ ବ୍ୟତୀତ ନିଶ୍ୱାସ ଆସୁଛି, ଯାଉଛି, ରକ୍ତ ଖୁବ୍ ଜୋରରେ ଶରୀରର ପ୍ରତ୍ୟେକ ଭାଗରେ ଦୌଡ଼ୁଅଛି, ହୃଦୟ ସ୍ପନ୍ଦିତ ହେଉଅଛି, ଖାଦ୍ୟ ହଜମ ହେଉଛି ଓ ରକ୍ତ ଦ୍ୱାରା ମାଂସ, ଅସ୍ଥି, ମଜ୍ଜା, ବୀର୍ଯ୍ୟ ତିଆରି ହେଉଛି। ମଣିଷର ଅଗ୍ନାଶୟରୁ ଇନ୍ସୁଲିନ୍ ତିଆରି ହୋଇ ରକ୍ତରେ ମିଶୁଛି। ରେଚନ ପ୍ରଣାଳୀରେ ଦେହରୁ ଦୂଷିତ ପଦାର୍ଥ ପରିସ୍ରା ଆକାରରେ ବାହାରକୁ ବାହାରୁଛି। କିନ୍ତୁ ମନୁଷ୍ୟ ଏହାକୁ ଜାଣେ ନାହିଁ। ଏହାକୁ ଅଜ୍ଞାତ ଶକ୍ତି କହନ୍ତି। ଶରୀର ଏକ ଛୋଟ ବ୍ରହ୍ମାଣ୍ଡ। ଏହି ଅଜ୍ଞାତ ଶକ୍ତି ଯେପରି ଶରୀର ଭିତରେ କାମ କରିଚାଲିଛି, ଠିକ୍ ସେହିପରି ବାହାରେ ମଧ୍ୟ ଖୁବ୍ ବେଗରେ କାମ କରିଚାଲିଛି। ଯେପରି ଅଜ୍ଞାତ ଶକ୍ତି ଶରୀରର ଓ ରକ୍ତର ଅଣୁ ଅଣୁକୁ ଚଳଚଞ୍ଚଳ କରୁଛି, ସେହିପରି ଭାବରେ ଏହି ଶକ୍ତି ଦ୍ୱାରା ବାହାରର ପ୍ରତ୍ୟେକ ବ୍ରହ୍ମାଣ୍ଡ, ପ୍ରତ୍ୟେକ ଲୋକ, ଗ୍ରହ, ତାରା ଖୁବ୍ ବେଗରେ ଚଳପ୍ରଚଳ ହେଉଛନ୍ତି। ଯେପରି ହୃଦୟରେ ସ୍ପନ୍ଦନ ହେଉଛି, ଧକ୍ ଧକ୍ ହେଉଛି, ସେହିପରି ଭାବରେ ସମୁଦ୍ରରେ ଜୁଆର, ଭଟ୍ଟା ଓ ତରଙ୍ଗ ଉଠୁଛି। ଯେପରି ଦେହରେ ରକ୍ତ ବୋହି ଚାଲିଛି, ସେହିପରି ବୃକ୍ଷରେ ରସ ବୋହି ଚାଲିଛି, ସଂସାରରେ ନଦୀ ବୋହି ଚାଲିଛି, ପୃଥିବୀ ଭିତରେ ପାଣି ବୋହି ଚାଲିଛି, ବାୟୁ ବହି ଚାଲିଛି, ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଉଦୟ ଅସ୍ତ ହେଉଛି। ଏହି ସମସ୍ତ ଗତି, ଏହି ସମସ୍ତ କାର୍ଯ୍ୟ ସେହି ଶକ୍ତି ଦ୍ୱାରା ହେଉଛି, ଯାହାକୁ ଆମେ ଅଜ୍ଞାତ ଶକ୍ତି କହୁଅଛୁ। ଏହା ହେଉଛି ସେହି ଶକ୍ତି ଯାହାକୁ ଲୋକେ ଈଶ୍ୱର କହନ୍ତି, ଯାହା ବିନା ଜାଣିବାରେ ଶରୀରର ବାହାରେ ଓ ଭିତରେ କାମ କରେ। ଏହି ଶକ୍ତି ପ୍ରାଣ ରୂପରେ ଶରୀର ଭିତରେ କାମ କରିଚାଲିଛି ଓ ପ୍ରାଣ ଦ୍ୱାରା ସମସ୍ତ ଶରୀରର କାର୍ଯ୍ୟ ଚାଲୁଛି। ଏଣୁ ଯେ ପ୍ରାଣକୁ ଧରି ନେଇଛି, ଜାଣିଯାଅ ସେ ଈଶ୍ୱରଙ୍କୁ ଧରି ନେଇଛି। ଯିଏ ପ୍ରାଣକୁ ଦେଖି ନେଇଛି, ସେ ନିଶ୍ଚୟ ଈଶ୍ୱରଙ୍କୁ ଦେଖି ନେଇଛି। ଯଦି ପ୍ରାଣ ଉପାସନା ଠିକ୍ କରାଯାଏ ତ ଈଶ୍ୱର ଉପାସନା ତା ସାଙ୍ଗରେ ହୋଇଯାଏ। ପ୍ରାଣ ଠିକ୍ ହୋଇଯିବା ଦ୍ୱାରା ଶରୀରର ସବୁ କାର୍ଯ୍ୟ ଠିକ୍ ହୋଇଯାଏ। ଯଦି ପ୍ରାଣରେ ଚିତ୍ତ ଲଗାଇ ତାହାର ଉପାସନା କରିବ, ତାହା ସହିତ ସମ୍ପର୍କ ମଧୁର କରି ପ୍ରସନ୍ନ ରହିବ, ତ ଶରୀର ସମସ୍ତ ଅଙ୍ଗ, ମନ ଓ ସମସ୍ତ ଇନ୍ଦ୍ରିୟ ମଧ୍ୟ ପ୍ରସନ୍ନ ରହିବ। ଯେ ପ୍ରାଣକୁ ତତ୍ତ୍ୱର ସହିତ ବୁଝି ତାହାକୁ ପ୍ରାଣ ଉପାସନା ଦ୍ୱାରା ନିଜ ବଶରେ ରଖିପାରେ, ସେ ମୃତ୍ୟୁକୁ ମଧ୍ୟ ଜୟ କରିପାରେ। ପ୍ରାଣ ଉପାସନା ଅର୍ଥ ଈଶ୍ୱର ଉପାସନା। ଏବେ ଆଲୋଚନା କରିବା ପ୍ରାଣାୟାମ କେତେ ପ୍ରକାର। ପାତଞ୍ଜଳ ଯୋଗ ଦର୍ଶନରେ କୁହାଯାଇଛି, ବାହ୍ୟାଭ୍ୟନ୍ତର ସ୍ତମ୍ଭବୃତ୍ତି ଦେଶ କାଳ ସଂଖ୍ୟାଭି ପରିଦୃଷ୍ଟେ ଦୀର୍ଘ ସୂକ୍ଷ୍ମ। ଅର୍ଥାତ୍ ବାହ୍ୟ, ଆଭ୍ୟନ୍ତର, ସ୍ତମ୍ଭ, ଦେଶ, କାଳ ଓ ସଂଖ୍ୟା ଅନୁସାରେ ତିନି ଭେଦ ଏବଂ ଗତିର ଦୀର୍ଘ ଓ ସୂକ୍ଷ୍ମ ଭାବେ ଦୁଇ ପ୍ରକାର ପରିଦୃଷ୍ଟ ହୋଇଥାଏ। ଏଠି ବୁଝିବା, ବାହ୍ୟବୃତ୍ତି ରେଚକ, ଆଭ୍ୟନ୍ତର ବୃତ୍ତି ପୂରକ ଓ ସ୍ତମ୍ଭ ବୃତ୍ତି କୁମ୍ଭକ। ତେଣୁ ବାହାରୁ ଭିତରକୁ ନେବା ପୂରକ, ଭିତରକୁ ବାହାରକୁ ଛାଡ଼ିବା ରେଚକ ଏବଂ ଦେଶକାଳ ଅର୍ଥରେ ନିଶ୍ୱାସ ରୂପେ ବାହାରକୁ ଯାଇ କିଛି ସମୟ ପରେ ପ୍ରଶ୍ୱାସ ରୂପେ ବାହାରୁ ଭିତରକୁ ପ୍ରବେଶ କରିବାର ସମୟ ତଥା ଭିତରେ କିଛି କାଳ ରହି ପୁନର୍ବାର ବାହାରକୁ ଯିବାର ଅବଧି, ଯାହା ସ୍ତମ୍ଭବୃତ୍ତି ବା କୁମ୍ଭକ। ଆଉ ଗୋଟେ ପ୍ରାଣାୟାମ ଅଛି, ତାହା ହେଲା ଚତୁର୍ଥ। ଯେତେବେଳେ ବାହ୍ୟ ଓ ଆଭ୍ୟନ୍ତର ବିଷୟକୁ ତ୍ୟାଗ କରିଦିଏ, ତାହାକୁ ଚତୁର୍ଥ ପ୍ରାଣାୟାମ କୁହାଯାଏ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ପ୍ରାଣାୟାମ କିପରି କରିବା। ପଦ୍ମାସନ ବା ସିଦ୍ଧାସନରେ ବସିଯାଆନ୍ତୁ। ଶ୍ୱାସକୁ ବେଗ ସହିତ ନାକ ଦେଇ ଖୁବ୍ ଭରି ନିଅନ୍ତୁ। ପୁଣି ସେହି ମୁହୂର୍ତ୍ତରେ ସେତିକି ବେଗରେ ପୂର୍ଣ୍ଣ ରୂପରେ ତୁରନ୍ତ ବାହାରକୁ ଛାଡ଼ି ଦିଅନ୍ତୁ। ସେହିଭଳି ବାରମ୍ବାର ବାୟୁକୁ ଭରନ୍ତୁ ଓ ବାହାର କରିଦିଅନ୍ତୁ। ଯେତେବେଳେ ଏହି ସାଧନ କରିବେ, ଶ୍ୱାସକୁ ଖୁବ୍ ଗଭୀର ଓ ଲମ୍ବା ନେବା ଦରକାର। ସେତେବେଳେ ଶ୍ୱାସକୁ ରୋକିବା ଦରକାର ନାହିଁ, ଅର୍ଥାତ୍ କୁମ୍ଭ କରିବା ଦରକାର ନାହିଁ। କାରଣ ଶ୍ୱାସକୁ ରୋକିଲେ ତାହାର କୁପ୍ରଭାବ ଅନେକ ମାତ୍ରାରେ ଶରୀର ଉପରେ ପଡ଼େ। ପ୍ରାଣାୟାମ ଆପେ ଆପେ ହୁଏ। ସାଧକ କେବଳ ପ୍ରାଣର ଯିବା ଆସିବାକୁ ନିରୀକ୍ଷଣ କରନ୍ତି। ଯେପରି ପିଲାମାନେ ପରୀକ୍ଷା ଦେଉଥିବା ସମୟରେ ଶିକ୍ଷକ କେବଳ ପିଲାଙ୍କୁ ଦେଖୁଥାନ୍ତି ବା ନିରୀକ୍ଷଣ କରୁଥାନ୍ତି। ଶରୀର ଯେତେ କ୍ରିୟାଶୀଳ ହେବ, ସେତେ ବିଷରୂପକ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ। ଏହି ଗ୍ୟାସ୍କୁ ଶୀଘ୍ର ବାହାର ନ କଲେ ଶରୀରର କ୍ଷତି ହୁଏ। ତେଣୁ ପ୍ରାଣଶକ୍ତି ସେହି ଗ୍ୟାସ୍କୁ ବାହାର କରିଥାଏ। ଯେପରି ମିଲ୍ ବା ଫ୍ୟାକ୍ଟ୍ରିରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର କରିବା ପାଇଁ ଚିମିନି ଥାଏ, ସେହିପରି ଶରୀର ରୂପୀ କାରଖାନାରେ ନାକ ହେଉଛି ଚିମିନି। ସୁଖ ସହିତ ସର୍ବଦା ସ୍ଥିର ହେବା ହିଁ ଆସନ। ସ୍ଥିର ହୋଇଯାଆନ୍ତୁ, ଯେପରି ଶରୀରର କୌଣସି ଅଙ୍ଗ ହଲିବ ନାହିଁ, ଆଖିର ପଲକ ପଡ଼ିବ ନାହିଁ। ତେବେ ମନ ସ୍ଥିର ହୋଇ ଶ୍ୱାସ ଆପେ ଆପେ ରୋକିଯାଏ। ମନ ପ୍ରାଣ ଅନନ୍ତ ଜନ୍ମର ସାଥୀ। ଶରୀରରେ ମନ ରହେ ତ ପ୍ରାଣ ବି ରହେ। ତେଣୁ ପ୍ରାଣାୟାମରେ ପ୍ରକୃତ କରିବା କାମ ହେଲା ସୁଖାସନେ ଚିତ ହୋଇ ଶୋଇ ଓ ନିଶ୍ଚଳ ରହି ଆଖି ବନ୍ଦ କରି ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟାଇ ଆଣନ୍ତୁ। ତାପରେ ମନକୁ ଶ୍ୱାସ ପ୍ରଶ୍ୱାସରେ ଲଗାଇ ଦିଅନ୍ତୁ। ଅନ୍ୟ ଆଡ଼େ ଧ୍ୟାନ ନ ଦେଇ ମନକୁ ରୋକି ଶ୍ୱାସ ସହିତ ଭିତରକୁ ଯାଆନ୍ତୁ ଓ ଭିତରୁ ବାହାରକୁ ଆସନ୍ତୁ। ଏହିପରି ଧ୍ୟାନ ଲଗାଇଲେ ନିଜ ପ୍ରାଣକୁ ସହଜରେ ସ୍ଥିର କରି ବ୍ରହ୍ମାନନ୍ଦ ପ୍ରାପ୍ତ ହୋଇ ସମାଧିସ୍ଥ ବା ସ୍ୱରୂପସ୍ଥ ହୋଇପାରିବେ। ଏବେ ଆସନ୍ତୁ ଆଲୋଚନା କରିବା ପ୍ରାଣାୟାମ ଦ୍ୱାରା ଆମର ସୁଫଳ କ'ଣ ମିଳିବ। ପ୍ରଥମ କଥା ହେଉଛି, ଅନେକ ପ୍ରକାର ବିଚାର ଦ୍ୱାରା ମନ ସାଧ୍ୟ ହୋଇନଥାଏ। ପ୍ରାଣବାୟୁକୁ ଜିତି ପାରିଲେ ମନକୁ ଜିତିବା ସମ୍ଭବ ହୁଏ। ଚିତ୍ତଂ ନ ସାଧ୍ୟଂ ବିବିଧୈ ବିଚାରୈ ବିତର୍କବାଦୈରପି ବେଦବାଦିଭି ତସ୍ମାତ୍ ତସୈବ ହି କେବଳଂ ଜୟ ପ୍ରାଣ ହିଁ ବିଦ୍ୟତେ ନ କଚିଦନ୍ୟ। ହଁ, ଅର୍ଥ ହେଲା କ'ଣ? ବିବିଧ ବିଚାର, ତର୍କ, ଅଧ୍ୟୟନ, ଶ୍ରବଣ ଇତ୍ୟାଦି ଦ୍ୱାରା ଚିତ୍ତର ସମାଧାନ ହୋଇନଥାଏ। ପ୍ରାଣାୟାମ ଦ୍ୱାରା ମନୋନିଗ୍ରହ ସମ୍ଭବ ହୁଏ। ସାଧନା ବିଜ୍ଞାନର ମନ୍ତବ୍ୟ ହେଉଛି, ପ୍ରାଣାୟାମ ଭବେଦେବଂ ପାତକେନ୍ଧନ ପାବକ ଭବୋଦଧି ମହାସେତୁ ପ୍ରୋଚ୍ୟତେ ଯୋଗୀଭିଃ ସଦା। ଯୋଗ ଚୂଡ଼ାମଣି ଉପନିଷଦରେ କୁହାଗଲା, ପ୍ରାଣାୟାମର ଅଗ୍ନି ପାପରୂପକ ବନ୍ଧନକୁ ଜଳାଇ ପାଉଁଶରେ ପରିଣତ କରିଦିଏ। ସଂସାର ସାଗର ପାରି ହେବା ଲାଗି ଏହା ସେତୁ ସମାନ ମାର୍ଗ ଖୋଲିଦିଏ। ଆଉ ଏକ କଥା ହେଲା, ଶୋଇବାରେ ଶରୀର ଆରାମ କରି ପ୍ରସନ୍ନତା ମିଳେ, ମାତ୍ର ଯୋଗରେ ମନ ଓ ପ୍ରାଣ ଆରାମ କରିବା ଦ୍ୱାରା ଅଧିକା ଶକ୍ତି ଓ ପ୍ରସନ୍ନତା ମିଳିଥାଏ। ତା ସହିତ ପ୍ରାଣ ସବୁ ଅଙ୍ଗରେ ପହଞ୍ଚିବା ଦ୍ୱାରା ଅଙ୍ଗଗୁଡ଼ିକ ଅଧିକ କଠିନ, ପୃଷ୍ଟ, ବଳବାନ ଓ ମୋଟା ହୁଏ। ପ୍ରାଣ ବଳ ଅନୁସାରେ ଶରୀର ବଳବାନ ହୁଏ। ଯୋଗ ଦର୍ଶନ ଶାସ୍ତ୍ରର ସାଧନ ପାଦର 52 ସୂତ୍ରରେ କୁହାଗଲା, ତତ୍ କ୍ଷୀୟତେ ପ୍ରକାଶ ଆବରଣମ୍, ଅର୍ଥାତ୍ ତାପରେ ବା ପ୍ରାଣାୟାମ କରିନେବା ପରେ ପ୍ରକାଶ ଜ୍ଞାନ ଜ୍ୟୋତି ଉପରେ ଥିବା ଆବରଣର କ୍ଷୟ ହୋଇଥାଏ। ତା ଅର୍ଥ ପ୍ରାଣାୟାମ କରିବାରେ ଆତ୍ମଜ୍ଞାନ, ଆତ୍ମଜ୍ୟୋତି ଉଭୟର ଆବରଣ ବା ଅଜ୍ଞତା ଦୂର ହୁଏ। ଆଉ ଏକ ସର୍ବୋତ୍କୃଷ୍ଟ ଅବଦାନ ହେଲା ଶୁକ୍ର ନିୟନ୍ତ୍ରଣ। ଚଳେ ବାତ ଚଳେ ବିନ୍ଦୁର୍ନିଶ୍ଚଳେ ନିଶ୍ଚଳ ଭବେତ୍, ଯୋଗୀ ସ୍ଥାଣୁତ୍ୱ ବାପ୍ନୋତି ତତୋ ବାୟୁ ନିରୋଧୟେତ୍। ଅର୍ଥ ହେଲା, ପ୍ରାଣବାୟୁ ଆନ୍ଦୋଳିତ ଅବସ୍ଥାରେ ରହିଲେ ବିନ୍ଦୁ ଅସନ୍ତୁଳିତ ରହେ। ପ୍ରାଣ ନିଶ୍ଚଳ ହୋଇଗଲେ ବୀର୍ଯ୍ୟ ମଧ୍ୟ ନିଶ୍ଚଳ ହୋଇଯାଏ। ସମର୍ଥ ସ୍ଥିରତା ପାଇଁ ଯୋଗୀମାନେ ପ୍ରାଣାୟାମ କରନ୍ତି। ଶେଷରେ ମୁଁ କହିବାକୁ ଚାହେଁ ଯେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଆପଣମାନଙ୍କ ମଙ୍ଗଳ ଚାହୁଁଛି। ସପ୍ରେମ ଜୟ ଜୀବ।